ଭିଟାମିନରେ ଭରପୁର ଏହି ଶାଗଟିକୁ ଆପଣ ଯେକୌଣସି ଉପାୟରେ କରିକି ଖାଆନ୍ତୁ, ଯାହା ବି କରନ୍ତୁ, ଭଜା ଖାଆନ୍ତୁ, ତାକୁ ସୁପ୍ କରିକି ଖାଆନ୍ତୁ, ତାକୁ ତରକାରୀ କରି ଖାଆନ୍ତୁ, ଯାହା ବି କରନ୍ତୁ କିମ୍ବା ତାକୁ ପାଉଡ଼ର କରିକି ଖାଆନ୍ତୁ, ଆପଣ ନିଶ୍ଚୟ ଭିଟାମିନ୍ ପାଇପାରିବେ ଏବଂ ଏହାକୁ ଖାଇକରି ହେଲ୍ଦି ଏବଂ ରହିପାରିବେ। ଆସନ୍ତୁ ତାହେଲେ ଏହି ସଜନା ଶାଗର ତରକାରୀଟି ଆମେ ଆଜି ପ୍ରସ୍ତୁତ କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ଦେଖନ୍ତୁ, ମୁଁ କାଟି ନେଇଯାଇଛି ଆଳୁ, କଖାରୁ, ସାରୁ ଏବଂ ତା ସହିତ ସଜନା ଛୁଇଁ ଏବଂ କିଛି ବାଇଗଣ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଏବଂ ସଜନା ଗଛର ପତ୍ର, ଯେଉଁଟା ସଜନା ଶାଗ, ଗୋଟେ ମୁଠା ନେଇଛି। ଏଠାରେ ବେଶୀ ଶାଗ ପକାଇବାନି, ଗୋଟେ ମୁଠା ଶାଗ ଏଠାରେ ପକାଇବା ଏବଂ ସଜନା ଗଛର ସଜନା ଛୁଇଁ ମଧ୍ୟ ଏଠାରେ ପକାଇବା। ଦେଖନ୍ତୁ, ମୁଁ କଡ଼େଇ ବସାଇଦେଲି, ତା ଦେହରେ ପକାଇଦେଲି ହାଫ୍ ଚାମଚ ତେଲ। ହାଫ୍ ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲା, କାଟିକି ରଖିଥିବା ସାରୁ ଗୁଡ଼ିକ ପକାଇଦେଲି। ସାରୁର ପାଣି ମରିବା ପର୍ଯ୍ୟନ୍ତ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ଭାଜି ନେବି। ବର୍ତ୍ତମାନ ଟିକେ ସମୟ ଭାଜି ନେବି, ଯାହାଫଳରେ କି ସାରୁର ପାଣିଟା ମରିଯିବ ଏବଂ ତରକାରୀରେ ସାରୁଟା ଆଉ ଲାଳ କରିବ ନାହିଁ। ଏହିପରି 2 ମିନିଟ୍ ଭିତରେ ସାରୁର ଲାଳ ଅଂଶ କମିଯିବ। ସାରୁର ଲାଳ ଅଂଶ କମିଗଲା ପରେ ତା ଦେହରେ ମୁଁ ଦେଇଦେବି କାଟିକି ରଖିଥିବା ଆଳୁକୁ। ଧୋଇକି ରଖିଥିଲି ଆଳୁ, ଆଳୁକୁ ଦେଇଦେବି। ଆଳୁ ମଧ୍ୟ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବି, ଟିକେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲେ, ଉପରେ ଟିକେ ଲାଲ ଲାଲ କଲର୍ ହେଇ ଆସିବ, ସେତିକି ବେଳେ ମୁଁ ପକାଇଦେବି ରଖିଥିବା କଖାରୁ। ଯେଉଁ କଖାରୁକୁ କାଟିକି ଧୋଇକି ରଖିଛି। ଦେଖନ୍ତୁ, କଲର୍ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ କଖାରୁକୁ ପକାଇଦେଲି। କଖାରୁକୁ ପକାଇ ତାକୁ ଟିକେ ଭାଜିଦେବି, କଖାରୁର ପାଣିଟା ଟିକେ ମରିବା ପର୍ଯ୍ୟନ୍ତ। ଟିକେ ସନ୍ତୁଳି ହେଇଗଲେ ତରକାରୀଟା ଖୁବ୍ ସୁନ୍ଦର ଲାଗିବ ଏବଂ ତରକାରୀର ଦେଖନ୍ତୁ, କଖାରୁର ପାଣିଟା ଟିକେ ଏମିତି ମରିଯିବ। ତେଲ ସେଇ ସେତିକି ପକାଇଛି, ଆଉ ଅଧିକା ତେଲ ଏଠାରେ ଜମା ବି ଦେବେନି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭାଜି ହେଇ ଟିକେ ଲାଲ ହେଇ ଆସିଲାଣି। ଏଇ ସମୟରେ ମୁଁ ଏଠାରେ ଦେଇଦେବି ବାଟିକି ରଖିଥିବା ମସଲା। ମସଲା ଏଇଠି ସୋରିଷ, ଜିରା, ରସୁଣ ଏବଂ କଞ୍ଚା ଲଙ୍କା ବାଟିକି ରଖିଥିଲି। ଆବଶ୍ୟକ ମୁତାବକ ମସଲା ଏଥିରେ ମୁଁ ଦେଇଦେଲି ଏବଂ ପାଣି ଦେଇଦେଲି, ଟିକେ ଅଧିକା କରି ପାଣି ଦେଇଦେଲି। ତା ସହିତ ଦେଇଦେଲି ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ଦେଇଛି, ମୁଁ ଏଠାରେ ଲୁଣ ପକାଉନାହିଁ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ତା ଦେହରେ ଦେଇଦେଲି ଏବଂ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେଲି। ତାପରେ ଗୋଟେ କଭର୍ ଦେଇଦେଲି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ଏହି ସମୟରେ ମୁଁ ପକାଇଦେବି ରଖିଥିବା ସଜନା ଛୁଇଁ ଏବଂ ରଖିଥିବା ବାଇଗଣକୁ ପକାଇଦେଲି। ଏଇଠାରେ ସଜନା ଛୁଇଁ, ବାଇଗଣ ପକାଇଦେଲି ଏବଂ ପକାଇଦେବି ଆବଶ୍ୟକ ମୁତାବକ ଲୁଣ। ତରକାରୀରେ ଟୋଟାଲ୍ ବି ଲୁଣ ପକାଇ ନଥିଲି, ଏଇଠାରେ ଲୁଣକୁ ଦେଇଦେଲି। ଏହି ସମୟରେ ଲୁଣ ଦେଇଦେଲେ ବାଇଗଣ ଆଉ କଇଁଚା ଧରିବ ନାହିଁ, ତେଣୁ ଲୁଣ ପ୍ରଥମେ ନ ପକାଇ ମୁଁ ଏଠାରେ ପକାଇଥିଲି ଏବଂ ତରକାରୀକୁ ପୁଣି ଥରେ ଘୋଡ଼େଇ ଦେଲି। ଫ୍ଲେମ୍କୁ ଏଠାରେ ଲୋ କରିବେ ନାହିଁ, ଏହିପରି ମିଡ଼ିୟମ୍ ରଖିଥିବେ ତରକାରୀ ଭଲ ଭାବରେ ଫୁଟିବା ପାଇଁ। ତରକାରୀ ଭଲ ଭାବରେ ନ ଫୁଟିଲେ ତରକାରୀରେ ଥିବା ବାଇଗଣ ଗୁଡ଼ିକ କଇଁଛା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ 3-4 ମିନିଟ୍ ବସାଇଲା ପରେ ଦେଖିବେ, ଯେତେବେଳେ ଆଳୁ ଗୁଡ଼ିକ ସିଝି ଆସିବ, ସେତେବେଳେ ଜାଣିବେ ଯେ ଆମର ତରକାରୀଟି ହେଇ ଆସିଲା। ମୁଁ ଆଳୁକୁ ଚାପିକି ଦେଖୁଛି, ଆଳୁ ସିଝିନି, ଆଉ ଟିକେ ସମୟ ସିଝିବ, ତେଣୁ ଆଉ 2 ମିନିଟ୍ ପାଇଁ ତାକୁ ମୁଁ ବସାଇଦେଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀରୁ ପାଣି ମରି ଆସିଲାଣି ଏବଂ ତରକାରୀକି ଚେକ୍ କରିକି ଦେଖିବି। ଦେଖନ୍ତୁ, ତରକାରୀକି ଚେକ୍ କରିକି ଦେଖୁଛି, ଆଳୁ ସାରୁ ସବୁ ସିଝିଗଲାଣି, ତେଣୁ ତରକାରୀଟା ମୋର ହେଇଗଲାଣି। ବର୍ତ୍ତମାନ ତା ଦେହରେ ପକାଇ ଦେଉଛି ମୁଁ କରିକି ରଖିଥିବା ଟମାଟର ଆଇସ୍ କ୍ୟୁବ୍ ଗୁଡ଼ିକ। ଟମାଟୋ ଖରାପ ହେଇଯିବ ବୋଲିକି ମୁଁ ଟମାଟର ଆଇସ୍ କ୍ୟୁବ୍ କରିକି ରଖିଥିଲି। ଆପଣ ଯଦି ଟମାଟର ଆଇସ୍ କ୍ୟୁବ୍ ନ ରଖିଥିବେ, ତାହେଲେ ଟମାଟୋ ଏଠାରେ ସରୁ ସରୁ କରି କାଟିକିରି ଦେଇପାରିବେ। ଟମାଟୋକୁ ସରୁ ସରୁ କରି କାଟିକିରି ଏଠାରେ ଦେଇଦେବେ ଏବଂ ଟିକେ ଘୋଡ଼େଇ ଦେବେ ସିଝିବା ପର୍ଯ୍ୟନ୍ତ। ପରିବା ସିଝି ଯାଇଛି। ଏହି ସମୟରେ ଟମାଟୋ ଦେଲେ ପରିବାର କୌଣସି କ୍ଷତି ହେଇନଥାଏ। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବେ, ଯାହାଫଳରେ କି ଆମର ଟମାଟୋଟା ସିଝିଯିବ। ମୋର ପକାଇଥିବା ଆଇସ୍ କ୍ୟୁବ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ତା ଦେହରେ ତରକାରୀ ସହିତ ସିଝିଗଲା। ବର୍ତ୍ତମାନ ତରକାରୀ ଟିକେ ଅଜାଡ଼ି ନେଇଯିବି ଗୋଟେ ବାସନରେ। ବର୍ତ୍ତମାନ କଡ଼େଇଟିକୁ ମୁଁ ସଫା କରିକି ନେଇ ଆସିବି। ଦେଖନ୍ତୁ, ତା'ର ତଡ଼କା ଦେବା ପାଇଁ କଡ଼େଇ ମୁଁ ବସାଇଦେଲି। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ସଜନା ଶାଗ ପକାଇ ନାହିଁ, କେତେବେଳେ ପକାଇବି ଦେଖନ୍ତୁ। ତେଲରେ ପକାଇଦେଲି ଗୋଟେ ଶୁଖିଲା ଲଙ୍କା ଏବଂ କିଛି ପଞ୍ଚଫୁଟଣ ପକାଇଦେଲି। ତା ସହିତ ପକାଇଦେଲି ଅଳ୍ପ ଟିକେ ଜିରା।
ସବୁଗୁଡ଼ିକ ଭଲ ଭାବରେ ଫୁଟିଲାଣି। ସବୁଗୁଡ଼ିକ ଫୁଟିବା ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରିବି। ଯେତେବେଳେ ଫୁଟିଗଲା, ସେତେବେଳେ ପକାଇଦେବି ଗୋଟେ ପିଆଜ ଚପ୍ କରି ରଖିଥିଲି, ପିଆଜ ଟିକେ ମୁଁ ଏଠାରେ ପକାଇଦେଲି। ବର୍ତ୍ତମାନ ପିଆଜ ସହିତ ଦେଇଦେଲି ଭାଜିକି ରଖିଥିବା ତିନି ଚାରିଟା ବଡ଼ି, ଯେଉଁଟାକି ଭାଜିକି ମୁଁ ଭାଙ୍ଗି ରଖିଥିଲି, ତାକୁ ପକାଇଦେଲି। ଯଦି ଆପଣଙ୍କର ବଡ଼ି ଭଜା ବଡ଼ି ନଥାଏ, ତାହେଲେ ପିଆଜ ଭାଜିବା ପୂର୍ବରୁ ବଡ଼ିକି ଭାଜି ନେବେ। ଏବଂ ତା ସହିତ ବର୍ତ୍ତମାନ ଦେଇଦେଲି ଛେଚିକି ରଖିଥିବା ଚାରି ପାଞ୍ଚ ପାଖୁଡ଼ା ରସୁଣ, ତାକୁ ମଧ୍ୟ ବର୍ତ୍ତମାନ ଦେଇଦେଲି। ଟିକେ ଭାଜି ନେଇଗଲି। ପିଆଜକୁ ବେଶୀ ଲାଲ କରି ଭାଜିବା ଦରକାର ନାହିଁ, ବାସ୍ ରସୁଣର ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ ଭାଜି ନେଲି। ତା ସହିତ ପକାଇଦେଲି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଲଙ୍କାକୁ ଦେଇ ସାରିଲା ପରେ ଅଳ୍ପ ଟିକେ ତାକୁ ଭାଜି ନେବି। ଏଥର ଦେଇଦେବି ଧୋଇକି ରଖିଥିବା ସଜନା ଶାଗକୁ। ଦେଖନ୍ତୁ, ସଜନା ଶାଗକୁ ଏଠାରେ ଦେଇଦେଇ ତାକୁ ଭଲ ଭାବରେ ମସଲା ସହିତ ମୁଁ ଘାଣ୍ଟି ନେଇଯାଉଛି। ଏଇଭଳି ଭାବରେ ଟିକେ ଭାଜି ନେଇ ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ, ଶାଗକୁ ଦେଖିକି ଦେଇଦେଲି ଏବଂ ଶାଗ ଗୁଡ଼ିକ ଭଲ ଭାବରେ ଟିକେ ମିଶାଇ ନେଇଗଲି ପରିବା ସହିତ, ମସଲା ସହିତ। ଭଲ ଭାବରେ ଏମିତି ଟିକେ ଭାଜି ଦେଲା ପରେ, ତାପରେ ବର୍ତ୍ତମାନ ମୁଁ ଢାଳିଦେବି ତା ଦେହରେ ରଖିଥିବା ତରକାରୀକି। ଦେଖନ୍ତୁ, ତରକାରୀକି ମୁଁ ଢାଳି ଦେଇ ତାକୁ ଘୋଡ଼େଇ ଦେବି। ତାକୁ ଘୋଡ଼େଇ ଦେବି 1ରୁ 2 ମିନିଟ୍ ପାଇଁ, ଯେପରି ଭଲ ଭାବରେ ଟିକେ ଫୁଟିବ। ଦେଖନ୍ତୁ, ଭଲ ଭାବରେ ତରକାରୀ ଆମର ଫୁଟିଲାଣି, ଶାଗ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଶାଗ ସିଝିବା ପାଇଁ ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିଦେବି। ବାସ୍, ଶାଗ ସିଝିଗଲା। ଏଥର ତରକାରୀ ମୁଁ ଓହ୍ଲେଇ ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ସଜନା ଶାଗର ତରକାରୀଟି। ଏଇ ଟେଷ୍ଟି ତରକାରୀଟି ଆପଣ ଭାତ, ରୁଟି ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you for watching the video.